ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ା ଇଞ୍ଜେକସନ୍ ଦିଆ ନଯିବାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ଗତ 20 ତାରିଖ ରାତିରେ ଓଡ଼ଗାଁ ଥାନା ପଞ୍ଚରିଡ଼ା ମାନପୁର ଗାଁର 70 ବର୍ଷୀୟ ବୃଦ୍ଧା ପାର୍ବତୀ ରାଉତଙ୍କୁ ଶୋଇଥିବା ଅବସ୍ଥାରେ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ନୟାଗଡ଼ ଜିଲ୍ଲା ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ଆଣ୍ଟିଭେନମ୍ ନ ଦେଇ ପାର୍ବତୀଙ୍କୁ ଭୁବନେଶ୍ୱର ଏମ୍ସକୁ ରେଫର କରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏମ୍ସରେ ମଧ୍ୟ ଚିକିତ୍ସା କରାନଯାଇ ପାର୍ବତୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାରେ ବିଳମ୍ବ ହେତୁ ଗତକାଲି ସନ୍ଧ୍ୟାରେ ପାର୍ବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୟାଗଡ଼ ଏଡିଏମ୍। ବୃଦ୍ଧାଙ୍କୁ ଆଣ୍ଟିଭେନମ୍ ଇଞ୍ଜେକସନ୍ ଦିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଥିଲା ବୋଲି ସେ କହିଛନ୍ତି। ନୟାଗଡ଼ ହସ୍ପିଟାଲରେ ସବୁ ସମୟରେ କୁକୁର ଏବଂ ସାପ କାମୁଡ଼ା ଇଞ୍ଜେକସନ୍ ଉପଲବ୍ଧ ରହିଛି ବୋଲି ସେ କହିଛନ୍ତି।
ଏମ୍ସରେ ବି ମନା କରିଦେଲା, ସିଏ ବି ତଡ଼ିଦେଲା ଆମର ଏଇଠିକି, ଆମର କଟକ। କଟକକୁ ଗଲାବେଳକୁ ମୋ ମାଆର ପାଟି ଫାଟି ପଡ଼ିଗଲାଣି ଆଜ୍ଞା। ସେଇଠି ଯେତେବେଳେ ପଡ଼ିଗଲାଣି, ତାପରେ ତାଙ୍କେ କହିଲେ ହଉ ଆମେ ଇଞ୍ଜେକ୍ସନ୍ ହେରିକା ଦେଉଛୁ। ସେଇଠୁ ବେଡ଼୍ ଆଡ଼ମିସନ୍ କଲେ। ବେଡ଼୍ ଆଡ଼ମିସନ୍ କଲା ପରେ ଗୋଟେ ଦେଢ଼ ଘଣ୍ଟା ପରେ ମୋ ମାଆର ଜୀବନ ଚାଲିଯାଇଛି ଆଜ୍ଞା।
20 ତାରିଖରେ କ'ଣ ଏମିତି ଜଣେ ମା ଆସିଥିଲେ, ଏପଟୁ 70 ବର୍ଷ ଏଜ୍ର, ଓଡ଼ଗାଁ ଏରିଆର। ସେ କ'ଣ ଆସିଥିଲେ ସ୍ନେକ୍ ବାଇଟ୍। ସେଦିନ ତ ଅନେକ ସ୍ନେକ୍ ବାଇଟ୍ ପେସେଣ୍ଟ ଆସିଥିଲେ, ଡାକ୍ତର ଟ୍ରିଟମେଣ୍ଟ କରିଛନ୍ତି। ଆଉ ସେଦିନ ସେ ମା ଯେଉଁ ଆସିଥିଲେ, ତାଙ୍କର ଟ୍ରିଟମେଣ୍ଟ ହେଇଛି, ତାକୁ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ଦିଆହେଇଛି ଆମର। ତାପରେ ସେ ଡକ୍ଟର ଯାହା ଟ୍ରିଟମେଣ୍ଟ କଲେ, ତାପରେ ତାର ଅନ୍ୟ କ'ଣ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଟ୍ରିଟମେଣ୍ଟ ଦେଲା ପରେ ହସ୍ପିଟାଲ ଆଡ଼ମିସନ୍ ହେଇଥିଲା, ଟ୍ରିଟମେଣ୍ଟ ଦେଲେ ଏବଂ ତାପରେ ତାକୁ ରେଫର କରିଛନ୍ତି 108ରେ ଭୁବନେଶ୍ୱର। ସେ ଯାଇଥିଲେ ବାହାରକୁ।